କହିବି ତ ଆମେ ବର୍ତ୍ତମାନ ଯାଉଛେ ଗୋଟେ ପ୍ରସିଦ୍ଧ, ପୁରାଣ ପ୍ରସିଦ୍ଧ ଜାଗା, ପୁରୀ ଜିଲ୍ଲା ଏବଂ କଟକ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯେଉଁଠିକି ଗୋଟେ ପ୍ରସିଦ୍ଧ ବୁଢ଼ୀ ମେଳା ହୁଏ। ତା ନାଁ ବୁଢ଼ୀ ମେଳା। କିମ୍ବଦନ୍ତୀ ଅନୁସାରେ ବୁଢ଼ୀ ମେଳା ତାର ନାଁ ଦିଆଯାଇଛି। ଆମେ ବର୍ତ୍ତମାନ ଆଜି ସେଇଟା ଅନୁଷ୍ଠିତ ହେଉଛି, ଆମେ ସେଇଠିକି ଯାଉଛେ। ଆମେ ବର୍ତ୍ତମାନ ନିମାପଡ଼ା ଛାଡ଼ୁଛୁ ଏବଂ ବୁଢ଼ୀ ମେଳା ଯେଉଁ ଜାଗାରେ ଅନୁଷ୍ଠିତ ହେଉଛି, ସେଇ ଜାଗାକୁ ଆମେ ଯିବାକୁ ପ୍ରସ୍ତୁତ ହେଉଛୁ। ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ନିମାପଡ଼ା ବଡ଼ ବଜାର ଦେଇକିରି ଆମେ ମୋହନ ଦାସ ମୂର୍ତ୍ତି ଠାରୁ ଡାହାଣ ପଟକୁ ଆମେ ଯିବା। କୁଶଭଦ୍ରା ପୋଲ ପାରି ହେଲା ପରେ ଆମେ ଯିବା ବାଁ ପଟେ, ବିଷ୍ଣୁପୁର ଦେଇ ଆମେ ଯିବା। ବର୍ତ୍ତମାନ ଆମେ କୁଶଭଦ୍ରା ପୋଲ ଅତିକ୍ରମ କରିବାକୁ ଯାଉଛେ। ନିମାପଡ଼ାରୁ ସେଇ ଜାଗାଟିର ଦୂରତା 11 କିଲୋମିଟର ପାଖାପାଖି ହେବ। କୁଶଭଦ୍ରା ବ୍ରିଜ ସରିଲା। ବର୍ତ୍ତମାନ ଏଇଠୁ ଆମେ ଗୋଲେଇ ଛକଠାରୁ ବାଁ ପଟକୁ ଯିବା ବିଷ୍ଣୁପୁର ଏବଂ ତାପରେ ନୂଆପଡ଼ା, ବେଲକଣ, ତାପରେ ବନ୍ତୁ ସାତପୁରୀ ଦେଇ ଆମେ ଯିବା ବୁଢ଼ୀ ମେଳା ଯୋଉଠି ହେଉଛି ସେଇ ସ୍ଥାନକୁ ଯିବା। ଏକ ପ୍ରସିଦ୍ଧ ଏବଂ କିମ୍ବଦନ୍ତୀ ଅନୁସାରେ ଏକ ପ୍ରସିଦ୍ଧ ମେଳା ସେଠି ଅନୁଷ୍ଠିତ ହୁଏ ପ୍ରତିବର୍ଷ ଏଇ ଦୋଳ ପୂର୍ଣ୍ଣିମା ପରେ।
ସାଇଡରୁ ଟିକେ ଆଙ୍ଗେଲ ପ୍ୟାନିଂ କରି ବୁଲେଇଲେ ଭଲ ଲାଗିବ। ସବୁ ରଜକୁ ଷ୍ଟାର୍ଟିଂ କଲା।
ଆମେ ବର୍ତ୍ତମାନ ଏଠୁ ହଂସପାଳ ସିଧା ରାସ୍ତା, ଏଠୁ ନିଆଳି ଆମର ଏଇ ଛକରୁ ଡାହାଣ ପଟେ ପଡ଼ିବ। ଆମେ ସେଇ ରାସ୍ତାରେ ଗଲେ ଆମେ ବୁଢ଼ୀମେଳା ଜାଗାକୁ ଯାଇପାରିବା। ସାତପୁରୀ ଠାରୁ ବୁଢ଼ୀମେଳା ଜାଗାକୁ, ନିଆଳି ରାସ୍ତାରେ ସାତପୁରୀ ଠାରୁ ବୁଢ଼ୀମେଳା ଜାଗାକୁ ଆମେ ଯିବା, ଯୋଉଠିକି ବରଗଛ ତଳେ ଅଧିଆ ପଡ଼ନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ହୁଏ। ବହୁ କିମ୍ବଦନ୍ତୀ ୟା ପଛରେ ଅଛି। ସେଇ ଜାଗାକୁ ଆମେ ଯିବା। ଏଠୁ ଆଉ 4 କିଲୋ, 5 କିଲୋ। ଏଇଟା ସାତପୁରୀ ଛକ। ବର୍ତ୍ତମାନ ସାତପୁରୀ ଛକଠାରୁ ଆମେ ଡାହାଣ ପଟକୁ ଯାଉଛେ। ଏଠୁ ପ୍ରାୟ ଆଉ ପ୍ରାୟ 4-5 କିଲୋମିଟର ପଡ଼ିବ ବୁଢ଼ୀମେଳା ସ୍ଥାନ।
ଭାଇ ଯିବା।
ଏବେଠୁ ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି, ଆଉ ଖୁବ ଅଳ୍ପ ବାଟ ଅଛି। ମିଠେଇପୁର ପାସ୍ କରିଗଲୁଣି ଏବଂ ୟା ପରେ ଆସିଯିବ ବୁଢ଼ୀମେଳା ସ୍ଥାନ। ସେଠି ପ୍ରତିବର୍ଷ ଏଇ ତିଥିରେ ଦୋଳ ପୂର୍ଣ୍ଣିମା ପରେ ଯୋଉ ମେଳା ହୁଏ, ଏଠି ହଜାର ହଜାର ଭକ୍ତଙ୍କର ଧାଡ଼ି ଲାଗିଥାଏ ଏବଂ ମହିଳାମାନେ ସେଠି ବିଶେଷ କରି ବଟବୃକ୍ଷ ମୂଳେ ମହିଳାମାନେ ସେମାନଙ୍କର ଅଧିଆ ପଡ଼ି ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ, ସେମାନେ ପୂରଣ ମନସ୍କାମନା ପୂର୍ଣ୍ଣ ପାଇଁ ସେମାନେ ତାଙ୍କର କାମନା କରିଥାନ୍ତି। ଏବଂ କିମ୍ବଦନ୍ତୀ ଅନୁସାରେ ସେଇ ଯୋଉ ଯାହା ଯିଏ ଯାହା ମନସ୍କାମନା କରେ ଅଧିକା ପଡ଼ିକିରି, ତାର ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ଏଇଟା ହଉଛି କିମ୍ବଦନ୍ତୀ ଅନୁସାରେ ରହିଛି। କୋଉଟା? ହଁ, ବର୍ତ୍ତମାନ ଆମେ ବୁଢ଼ୀମେଳା ଯାକୁ ଯାଉଛେ ଏବଂ ଏଠି ବର୍ତ୍ତମାନ ଗୋଟେ ଜଳଛତ୍ର ଖୋଲିଛି। ଏଠି ଆମର ମିଠେଇପୁରର ସରପଞ୍ଚ ଅଛନ୍ତି ପବିତ୍ର ପ୍ରଧାନ। ତାଙ୍କ ସାଙ୍ଗରେ ଆମେ ଦେଖା ହେବା ଏବଂ କଥା ହେବା, ଏ ବିଷୟରେ କି ଶୁଣିବା ଏବଂ ଜଳଛତ୍ର ଯୋଉ ଭକ୍ତମାନେ ଜଳଛତ୍ର ନେଉଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ କଥା ହେବା। ପ୍ରଶାନ୍ତକୁ ଫୋନ କଲେ, ପ୍ରଶାନ୍ତ ଭୁବନେଶ୍ୱର ଅଛି କଣ କହିଲା। ଆଚ୍ଛା, ଆମେ ବର୍ତ୍ତମାନ ଆସିଛେ ଯୋଉ ବୁଢ଼ୀ ମେଳା ସ୍ଥାନ, ସେଇ ଜାଗାରେ ଆମେ ଅଛେ। ତାଠୁ ଆଉ ଟିକେ ଆଗକୁ ଗଲେ ବୁଢ଼ୀ ମେଳା ପଡ଼ିବ। ଏଠି ଜଳଛତ୍ର ଖୋଲିଛନ୍ତି। ଏଠି ଅଛନ୍ତି ଆମ ସାଙ୍ଗରେ ମିଠେଇପୁର ସରପଞ୍ଚ ପବିତ୍ର ପ୍ରଧାନ। ଆମେ ତାଙ୍କଠୁ କିଛି ପଚାରି ବୁଝିବା ଏ ଜାଗା କେମିତି ଏଭଳିଆ ଜାଗାରେ ଏମିତି ସବୁ ଇଏ ହଉଛି। ଆମର ଆଧ୍ୟାତ୍ମିକ ସ୍ଥାନରେ ବୁଢ଼ୀ ମେଳାର ଯୋଉ ଆଶୀର୍ବାଦ କାମନା କରୁଛନ୍ତି ମାଇପ ମାନେ ପଡ଼ିକିରି ବଟବୃକ୍ଷ ମୂଳରେ, ସେ ବିଷୟରେ ତାଙ୍କଠୁ ପଚାରି ବୁଝିବା ଟିକେ। ମେଳା ବିଷୟରେ ଆପଣଙ୍କର କ'ଣ ଜାଣିଛନ୍ତି, ସେ ବିଷୟରେ ଆପଣ ଟିକେ କହିବେ।
ଶ୍ରୀ ଶ୍ରୀ ବନବିହାରୀ ପୀଠରେ କ'ଣ ଆଧ୍ୟାତ୍ମିକ ଅଛି, ଲୋକମାନେ ଶହ ଶହ ଲକ୍ଷାଧିକ ଲୋକ ସମାଗମ ହେଉଛନ୍ତି, ସେ ବିଷୟରେ ଆଜି ଯାଏ ଆମେ ସମସ୍ତେ ଏ ଅଞ୍ଚଳର ଅନଭିଜ୍ଞ। ଆମେ ବି କିଛି ଜାଣିପାରୁନୁ ସେ ପୀଠର ମହିମା କ'ଣ। ଆଉ ସେ ପୀଠକୁ ଯେଉଁମାନେ ଯାଆନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୁଏ, ଯାହାଫଳରେ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାରେ ଏକତ୍ରିତ ହୁଅନ୍ତି।
କେବେଠାରୁ ହେଇ ଆସୁଛି?
ଆମେ ବି କହିପାରିବୁନି। ଆମର ପୂର୍ବ ପୁରୁଷ କେତେବେଳୁ ଇଏ ଅନୁଷ୍ଠାନ ହେଇଛି ଆମେ କହିପାରିବୁନି, କି ମୋର ପୂର୍ବରୁ ଯିଏ ଥିଲେ ବାପା ଅଜା ସେମାନେ ବି କହିପାରିବେନି ଇଏ ଅନୁଷ୍ଠାନ କେବେରୁ ଆରମ୍ଭ। ଆମେ ବି ତା ଉପରେ ଉତ୍ତର ଦେଇପାରିବୁ ନାହିଁ।
କିନ୍ତୁ ଯୋଉ ମହିଳାମାନେ ସେଠି ଅଧିକା ପଡୁଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହଉଛି। ବଟବୃକ୍ଷ ମୂଳରେ ସେମାନେ ତାଙ୍କର ଆଶୀର୍ବାଦ କାମନା କରୁଛନ୍ତି ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହଉଛି।
ସୁନିଶ୍ଚିନ୍ତ। ସୁନିଶ୍ଚିନ୍ତ।
କେବେ କୋଉ ଅମଳରୁ ଇଏ ଚାଲିଛି?
ସେ ଅମଳ କଥା ଆମ ବାପା ଅଜା ଯେତେବେଳେ ନ କହିପାରିବେ, ଆମେ କେମିତି କହିବୁ ସେ ଅମଳ କେବେଠାରୁ ଆରମ୍ଭ ହେଇଛି?
କେବେ ତିଥି, କୋଉ ତିଥିରେ ହଉଛି?
ଚୈତ୍ର ମାସ ଚତୁର୍ଦ୍ଦଶୀ।
ଚତୁର୍ଦ୍ଦଶୀ। ଠିକ ଅଛି।
ଭଲ ଲାଗିଲା ଟିକେ ଅବଢା।
ହଁ।
ଆସିବ, ଯୋଉ ଘରେ ବସି ନଥିଲେ ସେ ଘରେ ଗୋଟେ ବନ୍ଦୋବସ୍ତ କରେଇଦେବୁ ମୋ ତ।
ହଁ, ହଉ, ସେ ଆମେ ବି ଆଣିଥିବୁ ସେପଟୁ କ'ଣ ଯାହା ଇଏ।
ତମେ ସେ ଗୋଟା ଆଣିଥିବ, ମୁଁ ଏ ଗୋଟା ବନ୍ଦୋବସ୍ତ କରେଇଦେବି।
ହଉ।
ଆଉ ଟିକେ, ଆଉ ଟିକେ।
ଭାଇ, ଏପଟେ ଦିଅ ମିଥୁନ, ମିଥୁନ, ଟିକେ ଭିଜୁଆଲଟା ଯୋଉ ଡାଳୁଛି ଭିଜୁଆଲଟା ଏଠି ଜୁମ୍ରେ ନେ।
ଗୋଟେ ମୋ ଆଡ଼କୁ ଛାଡ଼, ତୁ ନିଜେ ଦା ଗ୍ଲାସ।
ନା, ମୁଁ ଧରିଛି ମତେ। ସେତିକି ସେତିକି ସେଟା ହବ।
ମୁଁ ଇଆଡ଼େ ଖାଇଦେବି। ଆମେ ବୁଲୁଆରେ ମୁଁ ଆମେ ଆସୁଛୁ ବୁଢ଼ୀ ମେଳା ତ ଲେଟ୍ ହବ।
ଯିବା।
ଆରେ ମାତା ଭାଇ, ସିଏ ସାଇଡ୍ ଏମିତି ମାରେ ହେଲା।
କହିବି ତ।
ଭାଇ, ଆସ ଏଠିକି।
ନିଜେ କ୍ଲୋଜ କ୍ଲୋଜ ନେ, ଅଡ଼ିଓଟା ରହିବ।
ଏଇଠି ଏମିତି ସମ୍ପର୍କ ଥାଉ, ଗୋଟେ ଚିନି ପଡ଼ିବ ଏମିତି ସମ୍ପର୍କ ଥାଉ।
କର, ଭିଡ଼ିଓ କରିବ ଗୋଟେ ଇଏ।
ଏତେ କୋଲ୍ଡ।
ହଉ ତାହେଲେ ପବିତ୍ର ବାବୁ, ଆମେ ଆସୁଛୁ। ଏମିତି ଆପଣମାନଙ୍କ ସାଙ୍ଗରେ ସମ୍ପର୍କ ଥାଉ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଏମିତି ସମ୍ପର୍କ ରହିଥାଉ। ହଉ।
ସେ କଥା କଣ ବୁଝେଇବା ମୁଁ।
ଆମେ ବର୍ତ୍ତମାନ ଆସିଛେ, ବର୍ତ୍ତମାନ ଆଜି ପ୍ରସିଦ୍ଧ ବନବିହାରୀ ମେଳା କିମ୍ବା ତାକୁ ଯୋଉ ବୁଢ଼ୀ ମେଳା କୁହାଯାଏ, ସେଇ ସ୍ଥାନରେ ଆମେ ଆସି ପହଞ୍ଚିଗଲୁ, ଯୋଉ ବଟବୃକ୍ଷ ମୂଳରେ ସେଇଠି ପୂଜା ଅର୍ଚ୍ଚନା ମହିଳାମାନେ କରନ୍ତି ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଯିବା।
ପ୍ରବଳ ଲେଡିଜ ପୁରା ଲାଇନ।
କୋଉଠି ଯିବ?
କ୍ଲୋଜ କରୁଛି।
ସାର୍ ନମସ୍କାର। ନମସ୍କାର।